ଏବେକା ଦୁନିଆ ଅନଲାଇନର। ମୋବାଇଲ ହେଉ କି କପଡ଼ା, ଖାଦ୍ୟ ହେଉ କି ଔଷଧ, ସବୁକିଛି କିଣି ହେଉଛି ଇ କମର୍ସ ପ୍ଲାଟଫର୍ମରେ। ଚୁଟକିରେ ଜିନିଷ ବୁକ୍ ହେଉଛି ଆଉ ଚାହୁଁ ଚାହୁଁ ଘରେ ଆସି ପହଞ୍ଚି ଯାଉଛି। ହେଲେ ଥରେ ଭାବିଲେ, ଏମିତି ଅନଲାଇନରେ ସପିଂ କରୁ କରୁ ଆପଣ କେବେ ଠକେଇର ଶିକାର ହେଉଛନ୍ତି କି? ଠକ ଆପଣଙ୍କ ଆକାଉଣ୍ଟ ଖାଲି କରିଦେଇଛି କି? କିମ୍ବା ଯେଉଁ ସେଲରୁ ଆପଣ ନିଜ ମନପସନ୍ଦର ଆଇଫୋନ୍ କିଣୁଛନ୍ତି, ଯଦି ପୁରା ସାଇଟ୍ ହିଁ ଫେକ୍ ଥିବ? ମନରେ ପ୍ରଶ୍ନ ଆସୁଛି ନା ଯେ ଏସବୁକୁ ପରଖିବେ କେମିତି? ଅସଲି ନକଲି ଜାଣିବାର କିଛି ଉପାୟ ଅଛି କି? ଏବେ ଆପଣ ନିଶ୍ଚିନ୍ତ ହୋଇ ବସନ୍ତୁ, ଆପଣଙ୍କ ଅନଲାଇନ୍ ଅର୍ଡରକୁ ସୁରକ୍ଷା ଦେବ ସାଇବର ଇନ୍ସୁରାନ୍ସ। ହଁ, ନୂଆ ସମୟର ନୂଆ ଉପାୟ, ଯାହା ଆପଣଙ୍କୁ ସାଇବର ବିପଦରୁ ସୁରକ୍ଷା ଦେବ। ଭାରତରେ ବିଶେଷ ଭାବେ ବୀମା କିଣିବାକୁ ଏତେଟା ପସନ୍ଦ କରାଯାଏନି, କିନ୍ତୁ ସାଇବର ଇନ୍ସୁରାନ୍ସ ସମ୍ପୂର୍ଣ୍ଣ ଅଲଗା। ଏହାର ପରିକଳ୍ପନା ହେଉଛି ଆପଣଙ୍କୁ ସୁରକ୍ଷା ଦେବା, ଯେମିତିକି UPI frauds, e commerce scams ଏବଂ ଡିଜିଟାଲ ଆରେଷ୍ଟ ଭଳି ବଡ଼ ଠକେଇରୁ ଆପଣଙ୍କୁ ବଞ୍ଚାଇବା। ପ୍ରତିଦିନ ଦେଶ ଓ ଆମ ରାଜ୍ୟରେ ନୂଆ ନୂଆ ସାଇବର ଠକେଇ ଘଟଣା ସାମ୍ନାକୁ ଆସୁଛି। National Cyber Crime Reporting Portal ଅନୁସାରେ ଭାରତରେ ସାଇବର ଅପରାଧ ମାମଲା 2021 ଠାରୁ 10 ଗୁଣ ବଢ଼ିଯାଇଛି ଆଉ ଲୋକଙ୍କ ଟଙ୍କା ବୁଡ଼ିଛି 40 ଗୁଣରୁ ଅଧିକ। ତେବେ ବଢୁଥିବା ଏହି ବିପଦରୁ ରକ୍ଷା ପାଇବା ପାଇଁ ଆପଣ କରିବେ କ'ଣ? HDFC Ergo, Bajaj Allianz, Kotak general insurance ଏବଂ SBI general cyber insurance ଭଳି ପଲିସି ଗ୍ରାହକଙ୍କ ପାଇଁ ଲଞ୍ଚ କରାଯାଇଛି। ଏହିସବୁ ଗୋଟିଏ ବୀମାରେ ଆପଣଙ୍କୁ ମିଳିବ ଅନେକ ଫାଇଦା, ଯେମିତି ବ୍ୟାଙ୍କ ଆକାଉଣ୍ଟ କିମ୍ବା ଡିଜିଟାଲ ୱାଲେଟରୁ ଟଙ୍କା ଚୋରି ହେଲେ ଚୋରକୁ ଚିହ୍ନଟ କରିବ, ଠକେଇ ହୋଇଥିବା ସାମଗ୍ରୀକୁ ନଷ୍ଟ ଓ କ୍ଷତିପୂରଣ ଦେବା, ସାଇବର ବୁଲିଂ ପାଇଁ ସହାୟତା, କଣ୍ଟେଣ୍ଟ ହଟାଇବା ଏବଂ କାଉନସେଲିଂ ସେବା, ସାଇବର ବୁଲିଂରେ ପ୍ରତିଷ୍ଠାନକୁ ସୁଧାରିବା ଏବଂ ଆଇନଗତ ଖର୍ଚ୍ଚ ପ୍ରଦାନ କରିବା। କେବଳ ଇନ୍ସୁରାନ୍ସ ନୁହେଁ, ଟେକ୍ ଜାଏଣ୍ଟସ୍ ଯେମିତି ଟିସିଏସ୍ ଏବଂ କ୍ୟାପଜେମିନି ବ୍ୟାକଏଣ୍ଡ ଟେକ୍ ସପୋର୍ଟ ପାଇଁ ପାର୍ଟନର ବ୍ୟବସ୍ଥା ବି ରହିଛି। କିନ୍ତୁ ଏଠି ପ୍ରଶ୍ନ, ସାଧାରଣ ବ୍ୟକ୍ତିଟିଏ କ'ଣ ଏଇ ବୀମାକୁ ନେଇପାରିବ କିମ୍ବା ଏଇ ବୀମା ପାଇଁ ଯୋଗ୍ୟ ହୋଇପାରିବ? ଯଦି ଆପଣ ସ୍ୱାସ୍ଥ୍ୟ ବୀମା, ଜୀବନ ବୀମା, ଘର ପାଇଁ ବୀମା ନେଇଛନ୍ତି, ତାହେଲେ ଆଉ ଗୋଟେ ସୁରକ୍ଷା ବୀମା ନେବାରେ କୌଣସି ଅସୁବିଧା ନାହିଁ। ସାଇବର ସ୍କାମରୁ ଦୂରେଇ ରହିବା ଓ ସୁରକ୍ଷିତ ରହିବା ପାଇଁ ଏହା ଉପଯୁକ୍ତ। ତେଣୁ ଆଗକୁ ଅନଲାଇନରେ ସାମଗ୍ରୀ କିଣିବା ପୂର୍ବରୁ, ନୂଆ ଆପ୍କୁ ମୋବାଇଲରେ ଇନଷ୍ଟଲ କରିବା ପୂର୍ବରୁ ଥରେ ଭାବିବେ, ଏହା ସୁରକ୍ଷିତ ତ? ଆପଣଙ୍କ ମତାମତ ଆମ ସହ ସେୟାର କରନ୍ତୁ। ସେ ଯାଏଁ ସୁରକ୍ଷିତ ରୁହନ୍ତୁ, ସତର୍କତାର ସହ ଅନଲାଇନ ସପିଂ କରନ୍ତୁ। Bureau report, OTV next.